ନମସ୍କାର, ହେଲ୍ଦି କେପ୍ର ନୂଆ ଏକ ରେସିପିକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପଶ୍ଚିମ ଓଡ଼ିଶାର ଫେମସ୍ ଡିଶ୍ ଚାଉଳ ବରା ବା ଚାଉଳ ବରା ବନେଇବା, ତା ସହିତ ତେନ୍ତୁଳି ଚଟଣି। ତ ଯଦି ଆପଣମାନେ ଏପର୍ଯ୍ୟନ୍ତ ହେଲ୍ଦି କେପ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ବଟନ୍ଟିକୁ ପ୍ରେସ୍ କରିନିଅନ୍ତୁ, ଯଦ୍ୱାରା କି ନୂଆ ଅପଲୋଡ଼ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ଚାଲନ୍ତୁ ଦେଖିବା ଚାଉଳ ବରା ବା ଚାଉଳ ବରା ବନେଇବା ପାଇଁ ଆମକୁ କ'ଣ ସବୁ ଦରକାର, ତା ସହିତ ତେନ୍ତୁଳି ଚଟଣି କେମିତି ବନା ହୁଏ। ତ ଦେଖନ୍ତୁ, ମୁଁ ଏଇଠି ଗୋଟେ କପ୍ ବିରି ନେଇଛି ଆଉ 4 କପ୍ ଉଷୁନା ଚାଉଳ ନେଇଛି। ମନେ ରଖିବେ, ଉଷୁନା ଚାଉଳରେ ହିଁ ଚାଉଳ ବରା ବନା ହୁଏ। ମୁଁ ୟାକୁ ରାତିରେ ଧୋଇକି ଭିଜେଇକି ରଖିଥିଲି। ବିରି ଆଉ ଚାଉଳ ଦୁଇଟିକୁ ମୁଁ ରାତିରୁ ହିଁ ବତୁରେଇ ଦେଇଥିଲି, ଧୋଇକି ସଫା କରି ନେଇଛି। ତାପରେ ଆମେ ମିକ୍ସରରେ ଚାଉଳ ଆଉ ବିରିକୁ ଗ୍ରାଇଣ୍ଡିଙ୍ଗ କରିଦେବା ଆଉ ଗୋଟେ ସ୍ମୁଥ୍ ପେଷ୍ଟ କରିଦେବା। ଅରୁଆ ଚାଉଳ ଅପେକ୍ଷା ଉଷୁନା ଚାଉଳଟା ଶୀଘ୍ର ସ୍ମୁଥ୍ ହୁଏ ନାହିଁ, ସେଥିପାଇଁ ମିକ୍ସରରେ ଅଳ୍ପ ଅଳ୍ପ କରି ମିକ୍ସ କରନ୍ତୁ ଆଉ ଗୋଟେ ବହଳିଆ ପେଷ୍ଟ, ସ୍ମୁଥ୍ ପେଷ୍ଟ ବନାନ୍ତୁ। ଦେଖନ୍ତୁ, ମୁଁ ଏଇଠି ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ଦେଇଛି, ଯାହାକି ବହଳିଆ ହେଇଛି। ସ୍ୱାଦ ଅନୁସାରେ ଲୁଣ, ଗୋଟେ ପିଞ୍ଚ ଅଳ୍ପ ସୋଡ଼ା, କିଛି ଜୁଆଣି ଆଉ ଆପଣ ଯଦି ପସନ୍ଦ କରନ୍ତି କିଛି କଞ୍ଚା ଲଙ୍କା କାଟିକି ଗୋଳେଇ ଦେବେ। ଆମର ବେଟରଟା ଏବେ ପ୍ରସ୍ତୁତ ହେଇଗଲା। ତାପରେ ଆମେ ଗୋଟେ କଡ଼େଇକୁ ଗରମ କରିବା ଆଉ ଫ୍ରାଏ କରିବା ପାଇଁ ତେଲ ଢାଳିବା। ତେଲକୁ ଆମେ ଗରମ ହେବା ପାଇଁ ଦେବା। ଦେଖନ୍ତୁ, ଏଇଠି ଆମର ତେଲଟା ଗରମ ହେଇସାରିଛି। ଆମେ ତାପରେ କିଛି ବେଟର ନେଇକି ଏମିତି ଗୋଲ ଗୋଲ କରିକି ବରା କରିବା। ଆମେ ବରାକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ କରିବା। ୟାକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ତେଲରେ ଫ୍ରାଏ କରିବା। ଆର ପଟକୁ ଓଲଟେଇ ଦେବା। ଏଇ ବରାଟା ବହୁତ କ୍ରିସ୍ପି ହେଇଥାଏ, ଉପରୁ ବହୁତ କ୍ରିସ୍ପି ଆଉ ଭିତରେ ସଫ୍ଟ ହେଇଥାଏ, ଖାଇବାକୁ ବହୁତ ସୁଆଦିଆ। ଦେଖନ୍ତୁ, ଆମର ବରାଟା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ଆମେ ୟାକୁ କାଢ଼ିକି ଗୋଟେ ପ୍ଲେଟ୍ରେ ରଖିଦେବା। ଆମର ଚାଉଳ ବରାଟା ବହୁତ ସୁନ୍ଦର ହେଇଛି, ଉପରେ ବହୁତ କ୍ରିସ୍ପି ଅଛି ଆଉ ଭିତରେ ସଫ୍ଟ ଅଛି। ଚଟଣି ପାଇଁ ମୁଁ ଘଣ୍ଟେ ପୂର୍ବରୁ କିଛି ତେନ୍ତୁଳିକୁ ବତୁରେଇ ଦେଇଥିଲି। ଏଇଠି ମୁଁ ଲୁଣ ନେଇଛି, ଗୋଟେ ଚାମଚ ଚିନି ନେଇଛି, 2ଟି କଞ୍ଚା ଲଙ୍କା ଆଉ 4 କୋଳା ରସୁଣ ନେଇଛି। ତେନ୍ତୁଳିକୁ ପାଣିରେ ଚଟକି ଦେବା। ଆପଣ ଚାହିଁଲେ ତାର ପଲ୍ପକୁ ବାହାର କରିପାରିବେ। ତାପରେ ମୁଁ ରସୁଣକୁ କୁଟି ନେଇଛି ଆଉ ତେନ୍ତୁଳିରେ ପକାଇଦେବା। ଏବେ ଲଙ୍କାକୁ ମଧ୍ୟ ଛୋଟ ଛୋଟ କରି କାଟି ନେଇଛି, ତାକୁ ମଧ୍ୟ ପକାଇଦେବା ଆଉ ସ୍ୱାଦ ଅନୁସାରେ ଲୁଣ ଆଉ ଅଳ୍ପ ଚିନିକୁ ପକାଇଦେବା। ଚିନିଟା ବେଶୀ ମିଠା ଲାଗେନି, କିନ୍ତୁ ଚିନିର ବହୁତ ସୁନ୍ଦର ଟେଷ୍ଟ ଆସିଥାଏ। ଖଟା, ମିଠା, ରାଗ ସବୁ ବଢ଼ିଆ ଟେଷ୍ଟ ଆସେ। ଏଇ ଚଟଣିଟା ଚାଉଳ ବରାରେ ଖାଇବା ପାଇଁ ବହୁତ ଭଲ ଲାଗେ। ଦେଖନ୍ତୁ, ଆମର ଚାଉଳ ବରାଟା କେତେ କ୍ରିସ୍ପି ହେଇଛି ଆଉ ଭିତରେ ଏକଦମ ସଫ୍ଟ ହେଇଛି। ଆପଣମାନେ ୟାକୁ ଘରେ ପ୍ରସ୍ତୁତ କରନ୍ତୁ ଆଉ ଫ୍ୟାମିଲି ସହିତ ଖାଆନ୍ତୁ। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ଆପଣଙ୍କର ଅନୁଭବ ନିଶ୍ଚୟ କମେଣ୍ଟ ବକ୍ସରେ ସେୟାର କରିବେ। ଯଦି ଭଲ ଲାଗିଥାଏ ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚୟ କରିବେ। ରହୁଛି, ନମସ୍କାର।